ବଢିଲା_ରାସନକାର୍ଡ_ଇ-କେଓ୍ବାଇସି_ତାରିଖ_ଅବଧି। 31_ମାର୍ଚ୍ଚ_ଯାଏଁ_ଅବଧି_ବଢାଇଲେ ମୋହନ ସରକାର। ସରକାରଙ୍କୁ 8_ମାସ_ହେଲାଣି, ମାଗଣା ଚାଉଳ ମିଳିବ କେବେ? ରାଜ୍ୟରେ କେବେ ସରିବ ଇ-କେୱାଇସି ପ୍ରକ୍ରିୟା? ବାରମ୍ବାର ଅବଧି ବଢ଼ାଇ ଠକୁ ନାହାନ୍ତି ତ ସରକାର? ଏଭଳି ପ୍ରଶ୍ନ ଏବେ ରାଜ୍ୟରେ ଚର୍ଚ୍ଚା ହେଲାଣି। କାରଣ ଶୀଘ୍ର ଇ-କେୱାଇସି ପ୍ରକ୍ରିୟା ସରିଲେ ନୂଆ ହିତାଧିକାରୀ ସାମିଲ ହେବେ, ଯାହାର ଅପେକ୍ଷା କରି 8_ମାସ ବିତିଲାଣି। ତେବେ 15 ତାରିଖ ଡେଡଲାଇନ୍ ରହିଥିବା ବେଳେ ପୁଣି ଅବଧି ବଢ଼ାଇଛନ୍ତି ସରକାର, ଯାହାଫଳରେ କାର୍ଡ ପାଇବା ନେଇ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଆଶା ପୁଣି ମିଳିଛି। କାରଣ ପୁଣି ବଢ଼ିଲା_ରାସନକାର୍ଡର ଇ-କେୱାଇସି ଅବଧି। ରାସନ କାର୍ଡରେ ଇ-କେୱାଇସି କରିବାକୁ ଫେବୃଆରୀ ଶେଷ ଦିନ ଥିବାବେଳେ ସମୟ ସୀମା ଆସନ୍ତା 31_ମାର୍ଚ୍ଚ_ଯାଏଁ ବୃଦ୍ଧି ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପୂର୍ବରୁ ଫେବୃଆରୀ 15 ଶେଷ ତାରିଖ ଥିବାବେଳେ ଆଉ ଇ-କେୱାଇସି ଭରିବା ନେଇ ସମୟ ଅବଧି ବଢ଼ିବନି ବୋଲି ସୂଚାଇ ଦିଆଯାଇଥିଲା। କିନ୍ତୁ ସକାଳୁ ସକାଳୁ ବିଭିନ୍ନ ଇ-କେୱାଇସି କେନ୍ଦ୍ର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଦୃଷ୍ଟିରେ ରଖି ପୁଣି ପଞ୍ଚମ ଥର ପାଇଁ ଇ-କେୱାଇସି ସମୟ ଅବଧି ବୃଦ୍ଧି କରିଛନ୍ତି ସରକାର। ଏନେଇ ମନ୍ତ୍ରୀ କହିଛନ୍ତି, ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇ-କେୱାଇସି ଅପଡେଟ୍ ହେଉନି। ଆଉ ଏବେ ପର୍ଯ୍ୟନ୍ତ ପ୍ରାୟ 32 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କ ଇ-କେୱାଇସି ଅପଡେଟ୍ ହୋଇନାହିଁ। ଲୋକଙ୍କ ସମସ୍ୟା ଦେଖି ଅବଧି ବୃଦ୍ଧି କରାଯାଇଛି। ମନ୍ତ୍ରୀ ଆହୁରି ବି କହିଛନ୍ତି, ଏବେ ଯାଏଁ 90% ଇ-କେୱାଇସି ଅପଡେଟ୍ ହୋଇସାରିଛି। ଆହୁରି 33 ଲକ୍ଷ ଲୋକ ବାକି ଅଛନ୍ତି। ତେବେ ପ୍ରଥମେ ଡିସେମ୍ବର 31, ତାପରେ ଜାନୁଆରୀ 15, ଜାନୁଆରୀ 31 ପରେ ଫେବୃଆରୀ 15 ଯାଏଁ ଚତୁର୍ଥ ଥର ବୃଦ୍ଧି କରିଥିଲେ ସରକାର। ବର୍ତ୍ତମାନ ପୁଣି ମାର୍ଚ୍ଚ 31 ଯାଏଁ ବଢ଼ିଛି ଇ-କେୱାଇସି ଅବଧି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।